କାରଣ ମୋର ଝିଅ ହେଇଛି ବୋଲି ମୋର ତାଙ୍କର ପୁଅ ଦରକାର, ସେଥିପାଇଁ ଏଇଟା 4 ନମ୍ବରରେ ବାହା ହେଇଛନ୍ତି ସେ। 11 ମସିହା ମାର୍ଚ୍ଚ 14 ତାରିଖରେ ବାହା ହେଇଥିଲି ମୋର ସ୍ୱାମୀକି, ଲଭ୍ ମ୍ୟାରେଜ୍ କରିଥିଲି। ତାପରେ ମୁଁ ବାହା ହେଇସାରିଲା ପରେ 2 ବର୍ଷ ମୋର ଶାଶୁ ଘରେ ରହିଲା ପରେ ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସବୁ ନିର୍ଯାତନା ଦେବା ପରେ ମୋତେ ମାରିକି ବି ପଠେଇ ଦେଇଥିଲେ ମୋର ଘରକୁ। ତାପରେ ସେଠି ରହିଲା ପରେ ମୋର ସ୍ୱାମୀ ଆଉ 2ଟା ବି ମ୍ୟାରେଜ୍ କଲେ, 2 ବର୍ଷ ସେମାନେ ବି ରହିଲେ। ତାପରେ ଏବେ ଫୋର୍ରେ ଆଉ ଗୋଟେ ଆଣିକି ବାହା ହେଇଛନ୍ତି, ଯାହାଫଳରେ ମୁଁ କେସ୍ ଦେଲା ପରେ ବି କିଛି ହେଉନି। ମୁଁ ସେଥିପାଇଁ ବାଧ୍ୟ ହେଇ ମହିଳା କମିଶନ ପାଇଁ ଆସୁଛି, କାରଣ ମୋର ଝିଅ ହେଇଛି ବୋଲି ମୋର ତାଙ୍କର ପୁଅ ଦରକାର, ସେଥିପାଇଁ ଏଇଟା 4 ନମ୍ବରରେ ବାହା ହେଇଛନ୍ତି ସେ। ଚାରିଟାରେ ବାହା ହେଇସାରିଲେଣି ସେମାନେ। ଆଉ ମୋର ଶାଶୁଘର ଲୋକଙ୍କର ଯୌତୁକ ଦରକାର, ସେଥିପାଇଁ ସେମାନେ ମୋତେ ମରଣାତ୍ମକ ଆକ୍ରମଣ କରିକି ବି ମୋତେ ବିଦା କରିଦେଇଥିଲେ। ନା ପୁଅ ହେଉନି ବୋଲି ଏବଂ ତାର ଯୌତୁକ ବି ଦରକାର ବହୁତ କିଛି। ତା 2 ଲକ୍ଷ ଟଙ୍କା ଡିମାଣ୍ଡ ବି କଲେ, ମୁଁ ମାନିଲିନି, ଦେଇପାରିଲିନି, ଯାହାଫଳରେ କି ମୋତେ ମାରିକି ବିଦା କରିଦେଲେ 2011 ମାର୍ଚ୍ଚ 14 ତାରିଖ। ଏବେ ସିଏ ଆଉ ଗୋଟେ ମ୍ୟାରେଜ୍ କରିକି ଆଣିକି ରହିଛନ୍ତି ଘରେ।
ଆପଣ ପ୍ରଥମ ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ଥାନାରେ କଲି, ବରୀ ଥାନାରେ। କଲା ପରେ ସେମାନେ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ମୁଁ ବାଧ୍ୟ ହେଇ ମହିଳା କମିଶନ ପାଖକୁ ଆସିଛି ଦେଖା କରି ନ୍ୟାୟ ପାଇବା ପାଇଁ ଚାହେଁ। ନା ସେମାନେ ଜାଣିଛନ୍ତି କ'ଣ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା 4 ନମ୍ବର ବାହା ହେଇଛନ୍ତି। ଲଭ୍ ମ୍ୟାରେଜ୍ ଥିଲା ଆମର। ଆମେ ତଥାପି ଗୋଟେ ବର୍ଷ ବହୁତ ଭଲରେ ରହିଥିଲୁ। ତାପରେ ଝିଅ ହେଇସାରିଲା ପରେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ଝିଅ ପାଇଁ ତାଙ୍କର ଝିଅ ଦରକାର ନାହିଁ, ତାଙ୍କର ପୁଅ ଦରକାର। ଯାହାଫଳରେ ତାଙ୍କ ଘର ଲୋକ ବି ସୁଦ୍ଧା ସେଇଆ କହିଲେ ଯେ ଆମର ପୁଅ ଦରକାର। ସେଥିପାଇଁ ମୋତେ ବହୁତ ନିର୍ଯାତନା ଦେଲେ। ମୁଁ ମାଡ଼ ଧର ଖାଇକି ବି ଘରକୁ ପଳେଇଲି। ମୁଁ ଏବେ ନ୍ୟାୟ ଚାହୁଁଛି। ମୋର ଝିଅ ଆସି 13 ବର୍ଷର ହେଲାଣି, ମୋର କୌଣସି ଦାୟିତ୍ୱ ସେମାନେ ନେଉନାହାନ୍ତି କି କିଛି କରୁନାହାନ୍ତି। ଆମେ କେମିତି ବଞ୍ଚିଲୁ ମଲୁ କିଛି ବି ବୁଝିବାର ନାହିଁ କି କିଛି ବି ଦେଉନାହାନ୍ତି ଆମକୁ। ମୋର ଝିଅଟା ଫେରେ ତାର ତ ଫ୍ୟୁଚର୍ ଲାଇଫ୍ ମୋତେ ଦେଖିବାର ଅଛି ନା। ମୁଁ ଯେତେବେଳେ ଶୁଣିଲି 4 ନମ୍ବର ମ୍ୟାରେଜ୍ କରିଛନ୍ତି, ମୁଁ ବାଧ୍ୟ ହେଇକି ଆସିଲି ଏଠି କମିଶନର ଦେବା ପାଇଁ। ଆଉ 2 ଜଣ ପଳେଇଗଲେ, ଆଉ ଜଣେ ଏବେ ଯିଏ ଫୋର୍ରେ ସିଏ ଅଛନ୍ତି।